ବିବାଦରେ ଯାଜପୁର ପୋଲିସ। କୋରନା ଯୋଦ୍ଧାଙ୍କୁ ଆକ୍ରମଣ କରି ବିବାଦକୁ ଆସିଛି ଯାଜପୁର ପୋଲିସ। ଆଉ ପୋଲିସ ନାଁରେ ଏତଲା ଦେଇଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ। ଜିଲ୍ଲାରେ କୋଭିଡ-19 ନୋଡାଲ ଅଫିସର ପ୍ରସଞ୍ଜିତ ବରାଳ ରାଜ୍ୟ ବାହାରେ ଥିବା ଲୋକମାନଙ୍କର ରେଜିଷ୍ଟ୍ରେସନ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିବା ବେଳେ କାଇପଡ଼ା ବ୍ୟାଙ୍କ ଛକ ନିକଟରେ ଜଣେ ପୋଲିସ କର୍ମଚାରୀ ତାଙ୍କୁ ଅଟକାଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପ୍ରସଞ୍ଜିତ। ନୋଡାଲ ଅଫିସର ନିଜର ପରିଚୟପତ୍ର ଦେଖାଇ ବ୍ଲକର ଷ୍ଟାଫ୍ ବୋଲି ପରିଚୟ ଦେଇଥିଲେ, କିନ୍ତୁ ପୋଲିସ ବାବୁ ତାଙ୍କ କଥା ଶୁଣିନଥିଲେ। ଏପରିକି ନୋଡାଲ ଅଫିସର ଜଣକ ଏ ବାବଦରେ ବିଡିଓଙ୍କୁ ଫୋନ କରି ଜଣାଇବା ପରେ ବିଡିଓ ନିଜେ ପୋଲିସ କର୍ମଚାରୀଙ୍କ ସହ କଥା ହେବାକୁ ଚାହିଁଥିଲେ, ହେଲେ ପୋଲିସ ଜଣକ ବିଡିଓଙ୍କ କଥା ମଧ୍ୟ ମାନି ନଥିବାର ଅଭିଯୋଗ ହୋଇଛି। ଏପରିକି ପୋଲିସ ଜଣକ ନୋଡାଲ ଅଫିସରଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି।
ମୁଁ କଳାମାଟିଆ ପଞ୍ଚାୟତର ଟିଏମ୍ସି ସେଣ୍ଟରକୁ ଯିବା ସମୟରେ କାଇପଡ଼ା ବ୍ୟାଙ୍କ ଛକରେ ଏକ ପୋଲିସ କର୍ମଚାରୀ ଛିଡ଼ା ହେଇଥିଲେ। ମୁଁ ଗଲା ପରେ ମୋତେ ଅଟକେଇଲେ। ମୁଁ ସେଠୁ ରହିଲି। ରହିଲା ପରେ ମୋତେ କହିଲେ, କୁଆଡ଼େ ଯାଉଛୁ? ମୁଁ କହିଲି, ମୁଁ ଯାଉଛି ଟିଏମ୍ସି ସେଣ୍ଟରକୁ। କାହିଁକି ପଦାରେ ବୁଲାବୁଲି କରୁଛୁ ବୋଲିକି ମୋ ଉପରେ ଇଏ କଲେ। ମୁଁ ମୋ ଆଇଡେଣ୍ଟି କାର୍ଡ଼ ଦେଖେଇଲି। ଆଇଡେଣ୍ଟି କାର୍ଡ଼ ଦେଖେଇଲା ପରେ ବି ସେ ହେଉଛି ମାନିଲେ ନାହିଁ। କହିଲେ, କିଏ ଆଇଡେଣ୍ଟି କାର୍ଡ଼ ଫାଇଡେଣ୍ଟି କାର୍ଡ଼ ମୁଁ ଜାଣିନି। ତାପରେ ବିଡ଼ିଓ ସାର୍ଙ୍କୁ ଫୋନ୍ କଲି। ବିଡ଼ିଓ ସାର୍ ଫୋନ୍ କଲେ। ବିଡ଼ିଓ ସାର୍ ମୋତେ ସେଠୁ କହିଲେ ତାଙ୍କ ସାଙ୍ଗେ ତାକୁ ଦିଅ, ମୁଁ କଥା ହେବି। ସେ ବିଡ଼ିଓ ସାର୍ଙ୍କ ଫୋନ୍ ବି ରିସିଭ୍ ନ କରିକି ବିଡ଼ିଓ ସାର୍ଙ୍କୁ ବି ଆଡ଼ୁ ସାଡ଼ୁ କଥାବାର୍ତ୍ତା ବି କଲେ। କରିସାରିଲା ପରେ ଫୋନ୍ ବିଡ଼ିଓ ସାର୍ଙ୍କ ଫୋନ୍ ଗଲା ପରେ ମୋତେ ସେଠୁ ଖରାପ ଭାଷାରେ ଗାଳି ଗୁଲଜ କରିକି ମୋତେ ଏଇ ବାଁ ପଟ ଜଙ୍ଘକୁ ପାରେ ପକେଇଲେ। ପକେଇ ସାରିକି ମୋତେ ମାରିଦେବାକୁ ମୁଁ ତଣ୍ଟି ଯିବା ପାଇଁ ପାଖକୁ ଆସିବା ବେଳେ କଳାମାଟିଆ ସରପଞ୍ଚ ଯାଇ ପହଞ୍ଚିକି ମୋତେ ଉଦ୍ଧାର କଲେ।
ସେପଟେ ନୋଡାଲ ଅଫିସରଙ୍କୁ ମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ବରୀ ବ୍ଲକର ପିଇଓ ଓ ଜିଆର୍ଏସ୍ ମାନେ। ଏହାକୁ ବିରୋଧ କରି ସେମାନେ ଏକତ୍ରିତ ହେବା ସହ ଉକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଯଦି ଉକ୍ତ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଆସନ୍ତା 29 ତାରିଖଠାରୁ ବ୍ଲକର ସମସ୍ତ କୋଭିଡ-19ର ନୋଡାଲ ଅଫିସର କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ବ୍ଲକ କର୍ମଚାରୀଙ୍କ ଲିଖିତ ଅଭିଯୋଗ ପରେ ବରୀ ବିଡିଓ ଉକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏ କଥା ମୋ ଦୃଷ୍ଟିକୁ ଆସିଛି। ଆସିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ଆମ ଲୋକାଲ୍ I ସହିତ ଯୋଗାଯୋଗ କରିଥିଲି। ସିଏ ମୋ କଥା ଗ୍ରହଣ କରିକି କହିଲେ ଯେ ମୋତେ ପରସ୍ପର ସେ କଥା ହେବି ବୋଲି, କି ଯେହେତୁ ଏ ଏକ ସମ୍ବେଦନଶୀଳ କଥା, କୋଭିଡ଼-19 ଭଳି ନିହାତି ଆବଶ୍ୟକ ପରିସ୍ଥିତିରେ ଆମର ଷ୍ଟାଫ୍ କାମ କରୁଥିବା ସମୟରେ ତାକୁ ଏପରି ଭାବେ ପୋଲିସର ଦୁର୍ବ୍ୟବହାର ବା ଫିଜିକାଲ ଆସଲ୍ଟ ନିନ୍ଦନୀୟ। ମୁଁ ଯେହେତୁ ଭାରପ୍ରାପ୍ତ ଗୋଷ୍ଠୀ ଅଧିକାରୀ ଅଛି ଏଭଳି ପଞ୍ଚାୟତ ସମିତିର, ସରକାର ନିୟମ ଅନ୍ତର୍ଗତ ଯେତିକି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ତାହା ମୁଁ ନିଶ୍ଚୟ କରିବି। ମୁଁ କଥା ହେଇସାରିଛି, ପାଖାପାଖି କଥା ହେଇସାରିଲିଣି ଆଉ ଏଫଆଇଆର୍ ଲଜ୍ କରୁଛୁ। ଯାହା ଆବଶ୍ୟକ ସେ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବୁ।
ସେପଟେ ଏହି ଘଟଣା ବାବଦରେ ପୋଲିସ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ଲଢ଼େଇ କରୁଛି। ଏଭଳି ସ୍ଥିତିରେ କରୋନା ଯୁଦ୍ଧରେ ଯେଉଁମାନେ ସାମିଲ ରହିଛନ୍ତି, ସେମାନଙ୍କ ମଧ୍ୟରେ ସମନ୍ୱୟ ଭାବ ରଖି କାର୍ଯ୍ୟ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ଏଭଳି ସ୍ଥିତିରେ ଯାଜପୁରର ଏହି ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।